ଭୁବନେଶ୍ୱର ଝାରପଡ଼ା ଉତ୍କଳ ବାଟିକା ପରିସରରେ ଗାନ୍ଧି ଜୟନ୍ତୀ ପାଳିତ ହୋଇଛି। ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତ ବାର୍ତ୍ତା ନେଇ କ୍ଲିନ ଆଣ୍ଡ ଗ୍ରୀନ ବାଟିକା ରଖିବା ସହ ପରିବେଶକୁ ସ୍ୱଚ୍ଛ ରଖିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଏହି ଅବସରରେ ଭାଟିକା ପରିସରକୁ ସଫେଇ କରାଯାଇଛି। ଏହା ସହ 50ରୁ ଉର୍ଦ୍ଧ୍ବ ସଫେଇ କର୍ମଚାରୀ, ସିକ୍ୟୁରିଟି ଗାର୍ଡଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯକ୍ରମରେ ଉତ୍କଳ ବାଟିକା ରେସିଡେନସିଆଲ ସୋସାଇଟିର ବରିଷ୍ଠ ନାଗରିକ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପ୍ରଥମ କର୍ତ୍ତବ୍ୟ ହେଉଛି ଆଗେ ନିଜ ଘରକୁ ଆମେ କେମିତି ସଫା ରଖିବା, ତାପରେ ଆମେ ଯେଉଁ ସୋସାଇଟିରେ ରହିଛୁ ତାକୁ କେମିତି ସଫା ରଖିବା। ସେଇ କାର୍ଯ୍ୟକ୍ରମ ହିସାବ ନେଇକି ଆମେ ଆଜି ଗୋଟେ ଆରମ୍ଭ କରିଛୁ। ଆମର ପ୍ରତିଦିନ ଯେଉଁ ଏଇ ସଫେଇ କାର୍ଯ୍ୟକ୍ରମ ଏଇ ସୋସାଇଟିରେ ହେଉଛି, ଆପାର୍ଟମେଣ୍ଟରେ ହେଉଛି, ତାକୁ ଆମେ ବର୍ତ୍ତମାନ ଏକ ନିରନ୍ତର କାର୍ଯ୍ୟକ୍ରମ କରି କେମିତି ଆହୁରି ଆଗକୁ ବଢ଼େଇବୁ ତାର ଗୋଟେ ପ୍ରୟାସ ଆରମ୍ଭ କରିଛୁ ଆଜି।
ଆମେ ପ୍ରତିଦିନ ଗାନ୍ଧି ଜୟନ୍ତୀ ଭାବୁଛୁ, ଗୋଟେ ଦିନ ଆମେ ନାହିଁ, ପ୍ରତିଦିନର ଆମର କ୍ଲିନନେସ୍ ରହିବା ଦରକାର। ପ୍ରତି ମୁହୂର୍ତ୍ତରେ ଆମ ଯେକୌଣସି ଜାଗାରେ ଡଷ୍ଟବିନ୍ ପଡ଼ିବ, ଆମେ ତାକୁ କ୍ଲିନନେସ୍ କରିବୁ। ଏବେ ବି ବହୁତ କ୍ଲିନ୍ ଅଛି, କ୍ଲିନ୍ କରୁଛୁ। ୟା ପରବର୍ତ୍ତୀ ଷ୍ଟେପ୍ରେ ପ୍ରତିଦିନ ସବୁ କରିବୁ।